ପାରେ, କ'ଣ ଅସୁବିଧା ହେଉଛି, କେଉଁ ଉପାୟରେ ଆମେ ତାକୁ ସମାଧାନ କରିବା, ତାର ମାଧ୍ୟମରେ ଆମେ କିପରି, କାହାର ମାଧ୍ୟମରେ, କାହାର ସାହାଯ୍ୟରେ ଏହା ସଫଳ ହେଇପାରିବ, ସେ ଭିତରୁ ଅନ୍ୟତମ ହେଉଛି ସବୁଠୁ ଇଏ ଇମ୍ପୋର୍ଟାଣ୍ଟ ହେଉଛି ଯେ ପ୍ରେସ୍ ମିଡ଼ିଆ ମାଧ୍ୟମରେ ଏହାକୁ ଆମେ ହାଇଲାଇଟ୍ସ କରିବା। ଲୋକଙ୍କୁ ସଚେତନ କରିବା ପାଇଁ ଏହା ହେଉଛି ଉତ୍ତମ ମାଧ୍ୟମ। ଯଦି ଲୋକମାନେ ଜାଣିପାରିବେ ପ୍ରେସ୍ ମାଧ୍ୟମରେ ହଉ। Thank you. କିଛି ପରିଚୟ ଦେବାକୁ ମୁଁ ଅନୁରୋଧ କରିଥିଲି। ନୂଆ ବନ୍ଧୁମାନେ ଅଛନ୍ତି, ପୁରୁଣା ବନ୍ଧୁ ସମସ୍ତେ ଜାଣିଛନ୍ତି। ମୋ କ୍ୟାରିୟରରେ ଝାରସୁଗୁଡ଼ାରେ ହିଁ ମୁଁ ଅଧ୍ୟାପକ ଏବଂ ଅଧ୍ୟକ୍ଷ ମଧ୍ୟ ରହି ମୋର କ୍ୟାରିୟର ଏଇଠାରେ ଝାରସୁଗୁଡ଼ା ଜୀବନରେ ଅତିବାହିତ କରିଛି। ବର୍ତ୍ତମାନ ଗୌରବର କଥା ମୋ ପାଇଁ।
ମୋବିଲାଇଜେସନ କମିଟି ପକ୍ଷରୁ ଆପଣମାନେ ପ୍ରେସମିଟ୍ କରିଛନ୍ତି। କ'ଣ ରହିଥିଲା ମୁଖ୍ୟ ବିଷୟବସ୍ତୁ, କ'ଣ ରହିଥିଲା, କିନ୍ତୁ ଚୁମ୍ବକରେ କହିବେ।
ଆଜି ଯେଉଁ ବୈଠକ ହେଇଛି All India Senior Citizen Urban Mobilisation କମିଟିର, ଆପଣଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଏଥିରେ ଅର୍ବାନ ଅଞ୍ଚଳରେ ଯେଉଁ ଲୋକମାନଙ୍କର, ବରିଷ୍ଠ ନାଗରିକଙ୍କର ସମସ୍ୟା ଅଛି, ତାକୁ ଆଲୋଚନା କରିବୁ ଏବଂ ଲୋକମାନଙ୍କୁ ସଚେତନ କରିବୁ। ଆମର ଉଦ୍ଦେଶ୍ୟ ହେଲା ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ଦିଆଯାଉ ଏବଂ ତାଙ୍କର ଯେତେ ସୁସ୍ଥ ଜୀବନ ରହିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଉ। ତାଙ୍କ ସମସ୍ୟା ହେଲା ସାଧାରଣତଃ ସ୍ୱାସ୍ଥ୍ୟଗତ ସମସ୍ୟା, ଆଇନଗତ ସମସ୍ୟା, ସାମାଜିକ ସମସ୍ୟା। ତେଣୁ ଏହି ସମସ୍ୟା ଗୁଡ଼ିକ ସମାଧାନ ପାଇଁ ଆମେ ଆପଣଙ୍କ ସାହାଯ୍ୟ ନେବା ପାଇଁ ଚାହିଁଛୁ। ଆପଣ ମାଧ୍ୟମରେ, ଏନଜିଓ ମାନଙ୍କର ମାଧ୍ୟମରେ ଏବଂ ଅନ୍ୟାନ୍ୟ ସହଯୋଗୀମାନଙ୍କ ସାହାଯ୍ୟରେ ଲୋକଙ୍କ ପାଖକୁ ଯାଇ ଲୋକଙ୍କୁ ଯଦି ସଚେତନ କରିବା, ତାହେଲେ ବରିଷ୍ଠ ନାଗରିକଙ୍କର ସମାଧାନ ହେଇପାରିବ। ଏବଂ ଏଥିରେ ଆମେ ଦେଖିଛୁ ତିନିଟା ପ୍ରଧାନ ସମସ୍ୟା ଅଛି। ସାଧାରଣତଃ ପ୍ରଥମ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ସମସ୍ୟା, ଦୁଇ ନମ୍ବର ହେଲା ଆଇନଗତ ସମସ୍ୟା, ସାମାଜିକ ସମସ୍ୟା ଏବଂ ବାକି ଯାହା ଦେଖାଗଲା ମାନସିକ ସମସ୍ୟା। ଏଇ ଯେଉଁ ତିନୋଟି ଚାରୋଟି ସମସ୍ୟା ଅଛି ବୃଦ୍ଧ ଏବଂ ବୃଦ୍ଧାମାନଙ୍କ, ତାକୁ କିପରି ଆମେ ସମାଧାନ କରିପାରିବା ସହରାଞ୍ଚଳରେ, ତା ଦାୟିତ୍ୱରେ ମୁଁ ଅଛି ଏବଂ ଆପଣମାନଙ୍କ ସାହାଯ୍ୟରେ ହିଁ ଏହା ସମ୍ଭବ ହେଇପାରିବ। କିନ୍ତୁ ଏତେ ଶୀଘ୍ର ସମ୍ଭବ ନୁହେଁ। କିନ୍ତୁ ଏହାକୁ ଯଦି ନିରନ୍ତର ଭାବେ ଆମେ ଚେଷ୍ଟା କରିବା, ତାହେଲେ ଦିନେ ନା ଦିନେ ଆମେ ଦେଖିବା ସମାଜରେ ବରିଷ୍ଠ ନାଗରିକମାନେ ସମ୍ମାନ ସହିତ ବଞ୍ଚିଛନ୍ତି ଏବଂ ଶେଷ ଜୀବନ ପର୍ଯ୍ୟନ୍ତ ସେମାନେ ସୁସ୍ଥ ଏବଂ ସୁଖୀ ଜୀବନ ଯାପନ କରିବେ।
ଧନ୍ୟବାଦ।